କେନ୍ଦୁଝର ପୋଲିସକୁ ମିଳିଛି ବଡ ସଫଳତା। ଚଳିତ ମାସ କେନ୍ଦୁଝର ସହରରେ ଚେନ୍ ଲୁଟେରା ଗ୍ୟାଙ୍ଗ ସହରର ବିଭିନ୍ନ ଜାଗାରେ ଚୋରି କରି ପୋଲିସକୁ ନାକେଦମ କରିଥିଲା। କେନ୍ଦୁଝର ପୋଲିସ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇ ମାତ୍ର 10 ଦିନ ମଧ୍ୟରେ ଚେନ୍ ଚୋରଙ୍କୁ ଧରି ତାଙ୍କଠାରୁ 8ଟି ସୁନା ଚେନ୍, 14ଟି ବାଇକ୍, 21ଟି ମୋବାଇଲ, 11,000 ଟଙ୍କା କ୍ୟାସ୍ ଜବତ କରିଛି। ଆସନ୍ତୁ ଶୁଣିବା କେନ୍ଦୁଝର ଏସ୍ପି କ'ଣ କହୁଛନ୍ତି।
16 ଜୁଲାଇ 2025ରେ ଆମର ଟାଉନ୍ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ୍ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୋଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା।
ମାନେ ଚୋରି ହେଇଥିଲା ଲୋକଙ୍କୁ।
ଆସିଲେଣି? କେତେବେଳେ ପହଞ୍ଚିଲେ?
କୋଉଠି ଯିବା?